ବୋଲ ଆନନ୍ଦେ କବାର ହରି ବୋଲ। ହରି ଓମ ନମୋ ଭଗବତେ ବାସୁଦେବାୟ। ନିତ୍ୟଚ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ନିତ୍ୟ ବୈକୁଣ୍ଠପୁରର ଅଧିପତି ପ୍ରାଣର ଈଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିଭୂଷିତ ହୋଇ ଭକ୍ତମାନଙ୍କୁ କରୁଣା ପ୍ରଦାନ କରୁଅଛନ୍ତି। ସେଇ କରୁଣା ମୂର୍ତ୍ତି ଜଗନ୍ନାଥଙ୍କର ପାଦ ତଳେ ବାର ବାର ପ୍ରଣାମ। ମା ମାନେ, ଭାଇମାନେ, ଶ୍ରଦ୍ଧା ଆଉ ଭକ୍ତିର ସହିତ ଆପଣମାନେ ଦିବ୍ୟ ଜ୍ଞାନର ଗ୍ରନ୍ଥ ଶ୍ରୀମଦ୍ ଭାଗବତଙ୍କୁ ଶ୍ରବଣ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଶ୍ରଦ୍ଧାପୂର୍ବକ ବିନୟାବନତ ହୋଇ ପ୍ରଣାମ କରୁଛି, ସ୍ୱାଗତ କରୁଛି ନବମ ସ୍କନ୍ଦଙ୍କର ଅଷ୍ଟାଦଶ ଅଧ୍ୟାୟର ଦିବ୍ୟ ପାରାୟଣକୁ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଶର୍ମିଷ୍ଠା, ଦେବଯାନୀ ଏବଂ ଯଜାତିଙ୍କର ବୃତ୍ତାନ୍ତ। ଦେବଯାନୀ କୂଅରେ ପଡ଼ିଥିଲେ, ଶର୍ମିଷ୍ଠା ତାଙ୍କୁ କୂଅରେ ପକେଇ ଚାଲି ଯାଇଛନ୍ତି, ଯଯାତି ତାଙ୍କୁ ସେଥିରୁ ଉଦ୍ଧାର କରିଛନ୍ତି। ଏ କ୍ଷତ୍ରିୟ, ଦେବଯାନୀ ବ୍ରାହ୍ମଣ କନ୍ୟା, ତଥାପି ଦେବଯାନୀ ଯଯାତିଙ୍କୁ ବରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଯିଏ ଯେ କଳି ତକରାଳ ଆରମ୍ଭ କରିଥିଲେ, ଏକଥା ପିତାଙ୍କୁ ନ କହି ଅନ୍ୟ କିଛି କହି କିଭଳି ଅଭୀଷ୍ଟ ସିଦ୍ଧି କରୁଛନ୍ତି, ଆସନ୍ତୁ ଭାଗବତ ପାଠ କରି ସେ ବାକ୍ୟକୁ ଗ୍ରହଣ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ବୋଲ।
ଏ ଶାସ୍ତ୍ର ମତେ ବିଚାରନ୍ତେ ବ୍ରାହ୍ମଣେ ନବରିବେ ମୋତେ।
ଏ ଶାସ୍ତ୍ର ମତେ ବିଚାରନ୍ତେ ବ୍ରାହ୍ମଣେ ନବରିବେ ମୋତେ।
କଚ ଯେ ବୃହସ୍ପତି ବଳା ପୂର୍ବେ ସେ ମୋତେ ଶାପ ଦେଲା।
କଚ ଯେ ବୃହସ୍ପତି ବଳା ପୂର୍ବେ ସେ ମୋତେ ଶାପ ଦେଲା।
ସେ ଶାପ ନୋହିଲା ଅନ୍ତର, ଏଣୁ କ୍ଷତ୍ରିୟ ମୋର ବର।
ସେ ଶାପ ରୋହିଲା ଅନ୍ତର, ଏଣୁ କ୍ଷତ୍ରିୟ ମୋର ବର।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଦେବଯାନୀ କହୁଛି, ହେ ରଜା, ମୋତେ କଚ ଅଭିଶାପ ଦେଇଥିଲେ ଯେ ମୁଁ ଏ ଜନ୍ମରେ ବ୍ରାହ୍ମଣ ବର ପାଇବି ନାହିଁ, ତେଣୁ ସମ୍ଭବତଃ କ୍ଷତ୍ରିୟ କୂଳ ସମ୍ଭୂତ ଆପଣ ମୋର ଉଚିତ ଆଉ ଉତ୍ତମ ବର ହେବେ। ଏ କଥାଟି କ'ଣ କି, ବୃହସ୍ପତିଙ୍କ ପୁତ୍ର କଚ ଦେବକୂଳର ସୁରକ୍ଷା ପାଇଁ ମୃତ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିବା ପାଇଁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଆସିଲା, ଶିଖିଲା ମଧ୍ୟ। କିନ୍ତୁ ଯେତେବେଳେ ଫେରିଯିବାକୁ ବସେ ବିଦ୍ୟା ଅଧ୍ୟୟନ ପରେ, ଦେବଯାନୀ ତାଙ୍କୁ ବିବାହ ହେବାକୁ ଇଚ୍ଛା କଲେ। ଗୁରୁପୁତ୍ରୀ ହୋଇଥିବାରୁ କଚ ଏ କଥାକୁ ଉପେକ୍ଷା କଲେ। କିନ୍ତୁ ଦେବଯାନୀ ରାଗିକି ଅଭିଶାପ ଦେଇଦେଲେ, ତୁ ଯାହା ଅଭ୍ୟାସ କରିଛ ବିଦ୍ୟା ସବୁ ଭୁଲିଯାଅ। କଚ ବି ପାଲଟା ଅଭିଶାପ ଦେଲେ, ଏ ଜନ୍ମରେ ତୁ ବ୍ରାହ୍ମଣ ବର ପାଇବୁ ନା। ୟା ଭିତରେ ଆହୁରି କଥା ଅଛି, କିନ୍ତୁ ଏତିକି ଆମେ ଯଥେଷ୍ଟ ବୁଝିବା ପାଇଁ ଯେ ସେଇ ସାପ ମୋର ଫଳିଲା, ମୁଁ ଏବେ କ୍ଷତ୍ରିୟ ବର ପ୍ରାପ୍ତ ହେବି। ଦେବଯାନୀ ଏ କଥାକୁ କହି ଘରକୁ ଗଲା। ବୋଲ ଆନନ୍ଦେ କବାର ହରି। ଶର୍ମିଷ୍ଠା ମୋର ଭୁଜ ଧରି କୋପେ କ୍ଷେପିଲା କୋପ କରି।
ଶର୍ମିଷ୍ଠା ମୋର ଭୁଜ ଧରି କୂପେ କ୍ଷେପିଲା କୋପ କରି।
ଗଲା ସେ ଆପଣା ମନ୍ଦିର, ଏବେ ହୋ ଶୁଣ ନୃପବର।
ଗଲା ସେ ଆପଣା ମନ୍ଦିର, ଏବେ ହୋ ଶୁଣ ନୃପବର।
ଦୈବ ସଞ୍ଚିତ ଏ କଥା କେ କରିପାରିବ ଅନ୍ୟଥା।
ଦୈବ ସଞ୍ଚିତ ଏ କଥା କେ କରିପାରିବ ଅନ୍ୟଥା।
ବୋଲ ନନ୍ଦନନ୍ଦନ ଭଗବାନ କି। ବଡ଼ ଅଲାଜୁକୀଙ୍କ ପରି ଦେବଯାନୀ ୟାକୁ ଦୈବର କୂଟ, ଦୈବ ଭିଆଣ କହି ନିଜ ଘରକୁ ଚଳିଲେ। କହିଲେ, ତାର ବଚନ ରାଜା ଘେନି ସମ୍ମତ କରି ହୋଇ ତୁନି।
ତାର ବଚନ ରାଜା ଘେନି ସମସ୍ତ କରି ହୋଇ ତୁନି।
ଯଯାତି ନିଜ ପୁରେ ଗଲା, ସେ କନ୍ୟା ମନେ ବିଚାରିଲା।
ଯଯାତି ନିଜ ପୁରେ ଗଲା, ସେ କନ୍ୟା ମନେ ବିଚାରିଲା।
କହିବି ପିତାଗେ ମୁହିଁ ଯେମନ୍ତେ ବର ମୂଲ ଭଇ।
କହିବି ପିତାଗେ ମୁହିଁ ଯେମନ୍ତେ ବର ମୂଲ ଭଇ।
ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ।
ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ।
ଶର୍ମିଷ୍ଠା ଯେତେ କର୍ମ କଲା, ଯେମନ୍ତେ କୂପେ ପକାଇଲା।
ଶର୍ମିଷ୍ଠା ଯେତେ କର୍ମ କଲା, ଯେମନ୍ତେ କୂପେ ପକାଇଲା।
ରାଜା ଉଦ୍ଧରିଲା ଯେମନ୍ତେ କୂପୁ ତୋଳିଲା ନିଜ ହସ୍ତେ।
ରାଜା ଉଦ୍ଧାରିଲା ଯେମନ୍ତେ କୂପୁ ତୋଳିଲା ନିଜ ହସ୍ତେ।
ଏ କଥା ଯେମନ୍ତ ବିଧାନେ କହିଲା ପିତା ସନ୍ନିଧାନେ।
ଏ କଥା ଯେମନ୍ତ ବିଧାନେ କହିଲା ପିତା ସନ୍ନିଧାନେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯାହା ଘଟଣା ଘଟିଥିଲା ତା ସହିତ ଆଉ ଟିକେ ମସଲା ମିଶି ବାପାଙ୍କ ପାଖରେ ପରିବେଷଣ କରାହେଲା। ଉଦ୍ଦେଶ୍ୟ କ'ଣ ନା କିଭଳି ଭାବରେ ହଉ ପଛେ ଯଯାତି ମୋର ବର ହୁଅନ୍ତୁ। କହିଲେ, ଶୁକ୍ର ଯେ ତାର ବୋଲ ଶୁଣି ଭବିଷ୍ୟ କଥା ମନେ ଗୁଣି।
ଶୁକ୍ର ଯେ ତାର ବୋଲ ଶୁଣି ଭବିଷ୍ୟ କଥା ମନେ ଗୁଣି।
ବୋଲଇ ମୁଣ୍ଡେ ଦେଇ ହସ୍ତ ଧିକ ମୋହର ପୌରୋହିତ୍ୟ।
ବୋଲଇ ମୁଣ୍ଡେ ଦେଇ ହସ୍ତ ଧିକ ମୋହର ପୌରୋହିତ।
ଏମନ୍ତେ ମନେ କୋପ କରି ଦୁହିତା କର କରେ ଧରି।
ଏମନ୍ତେ ମନେ କୋପ କରି ଦୁହିତା କର କରେ ଧରି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦେ କବାର ହରି ବୋଲ। ମୋର କୂଳଗୁରୁ ହେବା ଧିକ, ଏମିତିଆ କଥା ସିଏ କହିଲା। ଚାଲ ଚାଲ। ଝିଅର ହାତ ଧରି ନେଇଗଲା ବୃଷପର୍ବାଙ୍କର ନଗର ଭିତରକୁ। ବୋଲ ଆନନ୍ଦେ କବାର ହରି ବୋଲ। ବୃଷପର୍ବାର ପୁର ଗଲା, ବେଗେ ଅସୁର ତା ଜାଣିଲା।
ବୃଷପର୍ବାର ପୁର ଗଲା, ବେଗେ ଅସୁର ତା ଜାଣିଲା।
ଅନେକ ମତେ ସ୍ତୁତି କହି ଚରଣେ ଗଡ଼ ଘାଲି ଶୋଇ।
ଅନେକ ମତେ ସ୍ତୁତି କହି ଚରଣେ ଗଡ଼ ଢାଲି ଶୋଇ।
କ୍ଷଣକ ବ୍ରାହ୍ମଣର କୋପ ତତ୍କ୍ଷଣେ ଭୃଗୁ ହାସ୍ୟ ମୁଖ।
କ୍ଷଣକ ବ୍ରାହ୍ମଣର କୋପ ତକ୍ଷଣେ ଭୃଗୁ ହାସ୍ୟ ମୁଖ।
ବୋଲଇ ତାର ମୁଖ ଚାହିଁ ଆମ୍ଭର ଦୁହିତା ଯେହି।
ବୋଲଇ ତାର ମୁଖ ଚାହିଁ ଆମ୍ଭର ଦୁହିତା ଯେହି।
ଏ କନ୍ୟା ବାକ୍ୟ ତୁମ୍ଭେ ଘେନ ଏହାର ଇଚ୍ଛା କର ପୂର୍ଣ୍ଣ।
ଏ କନ୍ୟା ବାକ୍ୟ ତୁମ୍ଭେ ଘେନ ଏହାର ଇଚ୍ଛା କର ପୂର୍ଣ୍ଣ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଶୁକ୍ରାଚାର୍ଯ୍ୟଙ୍କର କୋପ ପାଣି ଫୋଟକା ଭଳିଆ ମିଳେଇଗଲା ବୃଷପର୍ବାଙ୍କର ସ୍ତୁତି ସ୍ତବ ବନ୍ଦନାରେ। କିନ୍ତୁ ସେ କହିଲେ, ରଜା, ମୋ ଝିଅ ଦେବଯାନୀ ସାଙ୍ଗରେ ଆସିଛି, କ'ଣ ଟିକେ ଗୁହାରି କରିବ? ଯାହା ଗୁହାରି କରିବ ସେ ଗୁହାରି ଟିକେ ରଖିବ। ବୋଲ ଆନନ୍ଦେ କବାର ହରି ବୋଲ। ଯଯାତି କୋପ ଉଦ୍ଧରିଲା, ଏ କନ୍ୟା ହସ୍ତେ ହସ୍ତ ଦେଲା।
ଯଯାତି କୋପ ଧରିଲା, ଏ କନ୍ୟା ହସ୍ତେ ହସ୍ତ ଦେଲା।
ମୁଁ ଏବେ ବେଦ ବାକ୍ୟ ମତେ ବ୍ରାହ୍ମଣେ ବରିବି କେମନ୍ତେ।
ମୁଁ ଏବେ ବେଦ ବାକ୍ୟ ମତେ ବ୍ରାହ୍ମଣେ ବରିବି କେମନ୍ତେ।
ଯେପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁ ନୃପତି।
ଯେପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁ ନୃପତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ବୃଷପର୍ବା ନୃପ।
ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ବୃଷପର୍ବା ନୃପମଣି।
ଦେବଯାନୀର ପାଶେ ଗଲା ବିନୟ ହୋଇଣ କହିଲା।
ଦେବଯାନୀର ପାଶେ ଗଲା ବିନୟ ହୋଇଣ କହିଲା।
ନିଜ କନ୍ୟାର ଦୋଷ ମାନ ସମସ୍ତ କଲା ନିବେଦନ।
ନିଜ କନ୍ୟାର ଦୋଷ ମାନ ସମସ୍ତ କଲା ନିବେଦନ।
ତାହାର ସ୍ତୁତି ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇ ଦେବଯାନୀ।
ତାହାର ସ୍ତୁତି ବାକ୍ୟ ଜାଣି ସନ୍ତୁଷ୍ଟ ହୋଇ ଦେବଯାନୀ।
ନିଜର ଯାହା ଅଭିଳାଷ ତାଗେ କଲାକ ପ୍ରକାଶ।
ନିଜର ଯାହା ଅଭିଳାଷ ତାଗେ କଲାକ ପ୍ରକାଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେତେବେଳେ ବୃଷପର୍ବା ଶୁକ୍ରାଚାର୍ଯ୍ୟଙ୍କର ଆଦେଶରେ ତାଙ୍କର କନ୍ୟା ଦେବଯାନୀ ପାଖରେ ଯାଇ ଗୁହାରି ଜଣେଇଲେ, ଶୁକ୍ରଙ୍କର କନ୍ୟା ବା ଶୁକ୍ର ଦୁହିତା ଦେବଯାନୀ କହିଲେ, ବୋଲଇ ଶୁକ୍ରର ଦୁହିତା ଶୁଣ ତୁ ଆମ୍ଭର ବାରତା। ବୋଲ ଆନନ୍ଦେ ଗବାର ହରି ହରି ବୋଲ। ମୋ ପିତା ଯହିଁ ମୋତେ ଦେବ ଶର୍ମିଷ୍ଠା ମୋର ସଙ୍ଗେ ଥିବ, ମୁଁ ତାର ହେବି ଶ୍ରେଷ୍ଠ ନାରୀ, ତୁ କନ୍ୟା ହେବ ପରିବାରୀ। ବୋଲ ଆନନ୍ଦେ ଗବାର। କହିଲେ, ରଜା, ବାପା ମୋତେ ଯୋଉଠି ବାହା କରିବେ ମୁଁ ସେଠି ରାଣୀ ହେବି, ପାଟ ରାଣୀ, ତମ ଝିଅ ସେଠି ଦାସୀ ହେବ। କନ୍ୟାର ଠାରୁ ବାଣୀ ଶୁଣି ଅସୁର ରାଜ ହେଲା ତୁନି, ଭାଳନ୍ତି ବୃଷ ପର୍ବାରାଏ ବିପଦ ପଡ଼ିଲା ଥୋକାଏ। ବିରାଟ ବିପଦ ହେଇଗଲା। ଏଡ଼େ ଅଲି ଅଳି କନ୍ୟାକୁ ମୁଁ ପାଳିଥିଲି, ସେ ଦାସୀପଣରେ ଖଟିବା ପାଇଁ ବାଧ୍ୟ ହବ। ସଖୀ ସମେତ କନ୍ୟାଣୀ ବୋଇଲା ନିଅ ଦେବଯାନୀ।
ସଖୀ ସମେତ କନ୍ୟାଣୀ ବୋଇଲା ନିଅ ଦେବଯାନୀ।
ହେମନ୍ତେ ଶର୍ମିଷ୍ଠା ଅଇଲା, ଦେବଯାନୀର ଦାସୀ ହେଲା।
ହେମନ୍ତେ ଶର୍ମିଷ୍ଠା ଅଇଲା, ଦେବଯାନୀର ଦାସୀ ହେଲା।
ଶର୍ମିଷ୍ଠା ଦେବଯାନୀ ତୁଲେ ଯଯାତି ବରେ ବିବାହ ହେଲେ।
ଶର୍ମିଷ୍ଠା ଦେବଯାନୀ ତୁଲେ ଯଯାତି ବରେ ବିବାହ ହେଲେ।
ଶୁକ୍ର ଯଯାତି ମୁଖ ଚାହିଁ କହନ୍ତି ଶୁଣ ନୃପ ସାଇଁ।
ଶୁକ୍ର ଯଯାତି ମୁଖ ଚାହିଁ କହନ୍ତି ଶୁଣ ନୃପ ସାଇଁ।
ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଲେଶ।
ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଲେଶ।
ଶର୍ମିଷ୍ଠା ତୁଲେ ଦିବ୍ୟ ନାରୀ ଘେନି ଶତେକ ପରିବାରୀ।
ଶର୍ମିଷ୍ଠା ତୁଲେ ଦିବ୍ୟ ନାରୀ ଘେନି ଶତେକ ପରିବାରୀ।
ଖଟଇ ଦେବଯାନୀ ତୁଲେ ଯଯାତି ସଙ୍ଗେ ଭାବ ଭୋଳେ।
ଖଟଇ ଦେବଯାନୀ ତୁଲେ ଯଯାତି ସଙ୍ଗେ ଭାବ ଭୋଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକ୍ରାଚାର୍ଯ୍ୟ ସତର୍କ କରେଇଦେଲେ, ଯଯାତି, ଯଦି ତମେ ଶର୍ମିଷ୍ଠାଙ୍କ ସହ କେବେ ହେଲେ ମିଶିବାକୁ ଚେଷ୍ଟା କର, ତାହେଲେ ପରିସ୍ଥିତି ବଡ଼ ଭୟାବହ ହେବ। ଶର୍ମିଷ୍ଠା ଦାସୀପଣରେ ଖଟୁଥାନ୍ତି ଦେବଯାନୀଙ୍କର ପାଖରେ। ଶର୍ମିଷ୍ଠା ରୂପ ଗୁଣ ଦେ ଯଯାତି ହୃଦେ କାମ ମୋହେ।
ଶର୍ମିଷ୍ଠା ରୂପ ଗୁଣ ଦେ ଯଯାତି ହୃଦେ କାମ ମୋହେ।
ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ।
ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ।
ମିଳିଲା ରାଜାର ଏକାନ୍ତେ ପ୍ରାର୍ଥନା କଲା ପୁତ୍ରାର୍ଥେ।
ମିଳିଲା ରାଜାର ଏକାନ୍ତେ ପ୍ରାର୍ଥନା କଲା ପୁତ୍ରାର୍ଥେ।
ତେଣୁ ସେ ହୋଇଲେ ମୋହିତ ଦୈବ ବଶେ ବୁଦ୍ଧିହତ।
ତେଣୁ ସେ ହୋଇଲେ ମୋହିତ ଦୈବ ବଶେ ବୁଦ୍ଧିହତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର ହରି ବୋଲ। ଦେବଯାନୀଙ୍କର ଅନେକ ଗୁଡ଼ିଏ ପୁତ୍ର ହେଲେ। ପୁତ୍ରମାନଙ୍କୁ ଦେଖି ଶର୍ମିଷ୍ଠାଙ୍କ ମନ ବଡ଼ ଦୁଃଖ ହେଲା। ଶର୍ମିଷ୍ଠା ଯଯାତିଙ୍କ ପାଖରେ ଶରଣାପନ୍ନ ହୋଇ ପୁତ୍ର କାମନା କଲେ। ଦିନେ ଋତୁକାଳ ଶର୍ମିଷ୍ଠାଙ୍କର, ଆଉ ଯଯାତି ତାଙ୍କଠାରେ ମୋହିତ ହୋଇ ତାଙ୍କ ସହ ସହବାସ କଲେ। ଶର୍ମିଷ୍ଠା ସଙ୍ଗେ ଏକ ମେଳେ ରାଜା ଶୟନ ଋତୁ କାଳେ।
ଶର୍ମିଷ୍ଠା ସଙ୍ଗେ ଏକ ମେଳେ ରାଜା ଶୟନ ଋତୁ କାଳେ।
ଶୁକ୍ରଙ୍କ ବାକ୍ୟ ହେଳା କଲା, ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା।
ଶୁକ୍ରଙ୍କ ବାକ୍ୟ ହେଳା କଲା, ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା।
ଯଦୁ ତୁର୍ବସୁ ବେନି ଭାଇ ଦେବଯାନୀର ଗର୍ଭୁ ହୋଇ।
ଯଦୁ ତୁର୍ବସୁ ବେନି ଭାଇ ଦେବଯାନୀର ଗର୍ଭୁ ହୋଇ।
ଆବର ଶର୍ମିଷ୍ଠା ଗର୍ଭରୁ ଜନ୍ମିଲେ ଦ୍ୱିହୁ ଅନୁପୁରୁ।
ଆବର ଶର୍ମିଷ୍ଠା ଗର୍ଭରୁ ଜନ୍ମିଲେ ଦୁହୁ ଅନୁପୁରୁ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଏକଥା ଯେତେବେଳେ ଦେବଯାନୀ ଜାଣିଲେ, ସେ ଦେବଯାନୀ କୋପ ଭରେ କହିଲା ପିତାର ଆଗରେ।
ସେ ଦେବଯାନୀ କୋପ ଭରେ
ହରିବୋଲ।
ପିତାର ଆଗରେ।
ପିତା ଚରଣ ତଳେ ପଡ଼ି କାନ୍ଦଇ ବେନି କର ଯୋଡ଼ି।
ପିତା ଚରଣ ତଳେ ପଡ଼ି କାନ୍ଦଇ ବେନି କର ଯୋଡ଼ି।
ହରିବୋଲ, ହରିବୋଲ। ଶର୍ମିଷ୍ଠା ତୁଲେ ରାଜା ନିତ୍ୟେ ରାତ୍ର ଦିବସ ତା ସଙ୍ଗତେ।
ଶର୍ମିଷ୍ଠା ତୁଲେ ରାଜା ନିତ୍ୟେ ରାତ୍ର ଦିବସ ତା ସଙ୍ଗତେ।
ତାହାର ବଶ ପ୍ରାୟ ରହେ, କୋପ ନୟନେ ମୋତେ ଚାହେଁ।
ତାହାର ବଶ ପ୍ରାୟ ରହେ, କୋପ ନୟନେ ମୋତେ ଚାହେଁ।
ଶର୍ମିଷ୍ଠା ପ୍ରେମ ବନ୍ଧ ଆସେ, କେବେ ନ ମିଳେ ମୋ ପାଶେ।
ଶର୍ମିଷ୍ଠା ପ୍ରେମ ବନ୍ଧ ଆସେ, କେବେ ନ ମିଳେ ମୋ ପାଶେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବଡ଼ ଅଦ୍ଭୁତ କଥା ହେଲା, ଝିଅ ବାହା ଦେଲା ପରେ ବାପା ତାର ପାରିବାରିକ ଜୀବନରେ ବିଶେଷ ହସ୍ତକ୍ଷେପ କରିବା କଥା ନୁହେଁ। ଝିଅ କାନ୍ଦୁଣୁ ମାନ୍ଦୁଣୁ ହେଇ ଆସିଲା, ମିଛ ସତ ଗୁଡ଼ିଏ ଲଗେଇ କହିଲା। ବାପା କ'ଣ କଲେ? ବୋଲ ଆନନ୍ଦେ ଏକବାର। ଏମନ୍ତେ ଦୁହିତା ବଚନେ କୋପ ବସିଲା ଶୁକ୍ର ମନେ।
ଏମନ୍ତେ ଦୁହିତା ବଚନେ ବସିଲା ଶୁକ୍ର ମନେ।
ହରିବୋଲ। ମିଳିଲା ରାଜାର ସମୀପେ, ଗରୁଡ଼ ମିଳେ ଯେହ୍ନେ ସର୍ପେ।
ମିଳିଲା ରାଜାର ସମୀପେ, ଗରୁଡ଼ ମିଳେ ଯେହ୍ନେ ସର୍ପେ।
ବୋଇଲା କୋପ ଭର ହୋଇ, ଅଧର୍ମ ଆଚରିଲୁ ତୁହି।
ବୋଇଲା କୋପ ଭର ହୋଇ, ଅଧର୍ମ ଆଚରିଲୁ ତୁହି।
ମୋର ଦୁହିତା କଲୁ ଦୂର, ଶର୍ମିଷ୍ଠା ମନ ହରେ ତୋର।
ମୋର ଦୁହିତା କଲୁ ଦୂର, ଶର୍ମିଷ୍ଠା ମନ ହରେ ତୋର।
ତୁ ଏବେ ଜରା ରୂପ ହୋଇ, ଶୟନେ ନିତ୍ୟ ଥାଅ ତୁହି।
ତୁ ଏବେ ଜରା ରୂପ ହୋଇ, ଶୟନେ ନିତ୍ୟ ଥାଅ ତୁ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବଡ଼ ଅପୂର୍ବ କଥା। ଶୁକ୍ରାଚାର୍ଯ୍ୟ କୋପ ଭର ହୋଇ କୋପ ମୂର୍ତ୍ତି ହେଇ ପହଞ୍ଚିଲେ ଯଯାତିଙ୍କ ପାଖରେ। କହିଲେ, ହଇରେ, ମୋ ଝିଅଠାରେ ତୋର ଆଉ ମନ ନାହିଁ, ଶର୍ମିଷ୍ଠା ଠାରେ ତୋର ମନ। ଅଭିଶାପ ଦଉଛି, ତୁ ବୁଢ଼ା ହେଇଯା। ବୁଢ଼ା ଲୋକ ବା ବୟସାଧିକ ବ୍ୟକ୍ତି ଯେମିତି ବିଛଣାରେ ଶୋଇ ରହନ୍ତି, ତୁ ଏଥର ସେମିତି ବିଛଣାରେ ଶୋଇ ରହ। ବୋଲ ଆନନ୍ଦେ ଏକବାର। ସମୟ ବି ଆଜି ପାଇଁ ବୁଢ଼ା ହେଇଗଲା। ସୂଚନା ଦଉଛି ବାଣୀକୁ ଏଇଠାରେ ବିରାମ ଦେବା ପାଇଁ। ଆସନ୍ତା ପର୍ଯ୍ୟାୟରେ ପୁଣି ସାକ୍ଷାତ ହେବା ସପ୍ରେମ ଭଗବାନଙ୍କର ବାଣୀକୁ ଉଚ୍ଚାରଣ କରିବା ପାଇଁ। ଆନନ୍ଦ ମନରେ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।